ହ୍ୟାଲୋ ହାଏ ସାଙ୍ଗମାନେ, ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ପାରାର ଛୁଆ କାଉର ପାର୍ଟ 1 ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖନ୍ତୁ, ଉପରେ I button ଆସୁଛି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି କାଉର ଛୁଆ ପାରା ଉପରେ ନିର୍ଭର କରି ରହୁଥିଲେ। ପାରା ଯେତେ କହିଲେ ବି ପାରାର କଥା ଉପରେ ସେମାନେ ଧ୍ୟାନ ଦେଉନଥିଲେ। ଦିନେ କାଉର ଛୁଆଙ୍କୁ ଛାଡ଼ି ପାରା କୁଆଡ଼େ ଚାଲିଗଲା। କାଉର ଛୁଆମାନେ ଭୋକ ବିକଳରେ ପାରାକୁ ବହୁତ ଖୋଜିଲେ, ହେଲେ କୋଉଠି ବି ପାଇଲେ ନାହିଁ। ପାଖରେ ରହୁଥିବା ଠେକୁଆକୁ ପଚାରିଲେ।
ଠେକୁଆ ଭାଇ, ତୁମେ ଆମ ମାଙ୍କୁ ଦେଖିଛ?
ଏହା ଶୁଣି ଠେକୁଆ ମନା କରିଲା, କହିଲା,
ନାଇଁ, ମୁଁ ଦେଖି ନାହିଁ।
ଏମିତି ଗୋଟିଏ ଦିନ ବିତିଗଲା। କାଉର ଛୁଆମାନେ ଭୋକ ବିକଳରେ ଏଣେ ତେଣେ ଖାଦ୍ୟ ଖୋଜିବାକୁ ଲାଗିଲେ ଏବଂ ଖାଦ୍ୟ ସଂଗ୍ରହ କରିବା ଧୀରେ ଧୀରେ ଶିଖିଗଲେ। ଏମିତି କିଛି ଦିନ ବିତିଗଲା। ଥରେ କାଉର ଛୁଆ ଦୁଇଜଣ ଖାଦ୍ୟ ସଂଗ୍ରହ କରୁଥିଲେ। ଏମିତି ଖାଦ୍ୟ ସଂଗ୍ରହ କରୁ କରୁ ସେମାନଙ୍କୁ ବଗ ଦେଖିଦେଲା। ଦେଖିଦେଇ କହିଲା,
ତୁମେ ଦୁଇ ଜଣ ଏଠି କଣ କରୁଛ?
କାଉର ଛୁଆ କହିଲେ,
ଆମେ ଏଠାକୁ ଖାଦ୍ୟ ପାଇଁ ଆସିଛୁ।
ଏହା ଶୁଣି ବଗ ସେମାନଙ୍କୁ କହିଲା,
ତୁମେ ଦୁହେଁ ମୋ ସହିତ ଚାଲ। ମୁଁ ଗୋଟିଏ ଜାଗାରେ ଭଲ ଖାଦ୍ୟ ଦେଖିଛି ଏବଂ ସେଠାରେ ବହୁତ ପରିମାଣରେ ଖାଦ୍ୟ ଅଛି।
ଏହା ଶୁଣି କାଉର ଛୁଆ ଦୁହେଁ ଖୁସି ହୋଇଗଲେ ଓ ବଗର ସାଙ୍ଗରେ ଗଲେ। ଏମିତି ଯାଉ ଯାଉ ଜଙ୍ଗଲ ମଝିରେ ପହଞ୍ଚିଗଲେ ଏବଂ ବଗ ସମସ୍ତ ପକ୍ଷୀମାନଙ୍କୁ ଡାକି ଆଣିଲା ଓ ସମସ୍ତଙ୍କୁ ଡାକି କହିଲା,
ଦେଖରେ ଭାଇ ଭଉଣୀମାନେ, ଏ କଳା ପକ୍ଷୀ କାଉ ଆମ ଏରିଆକୁ ପୁଣି ଆସି ଯାଇଛନ୍ତି। ଏମାନଙ୍କୁ ତଡ଼ିବା ଅପେକ୍ଷା ମାରିଦେବା ଭଲ।
ଏହା ସବୁ ଠେକୁଆ ଦେଖୁଥାଏ ଏବଂ ଏହା ଦେଖି ଠେକୁଆ ଭାବିଲା,
କେମିତି ବଞ୍ଚାଇବି ଏ କାଉ ଛୁଆ ଦୁଇ ଜଣଙ୍କୁ?
ତାପରେ ଠେକୁଆ ସେମାନଙ୍କ ମଧ୍ୟକୁ ଯାଇ କହିଲା,
ହଁ, ତୁମେମାନେ ଠିକ କହିଛ, କିନ୍ତୁ ଆଗ ଗୋଟିଏ ବୈଠକ ବସାଅ, ସମସ୍ତ ପକ୍ଷୀଙ୍କୁ ଡାକ ଓ ଏ କଳା ପକ୍ଷୀମାନଙ୍କୁ ଦଣ୍ଡ ଦିଅ।
ଏହା ଶୁଣି ସମସ୍ତ ପକ୍ଷୀ କହିଲେ,
ଏଠାରେ ତ ଆମ୍ଭେ ସମସ୍ତେ ଅଛୁ, ପୁଣି ଏଠାକୁ ବୈଠକ ବସାଇବାକୁ ଆଉ କିଏ ଆସିବ?
ଠେକୁଆ ଚାଲାକି କରି କହିଲା,
ସମସ୍ତେ ଅଛନ୍ତି, କିନ୍ତୁ ପାରା ତ ତୁମମାନଙ୍କ ମଧ୍ୟରେ ନାହିଁ।
ଠେକୁଆ ମୁହଁରୁ ଏଭଳି କଥା ଶୁଣି ବଗ କହିଲା,
ହଁ, ଠେକୁଆ ଭାଇ ଠିକ କହୁଛନ୍ତି।
ତାପରେ ଠେକୁଆ କହିଲା,
ମୁଁ ଯାଇକି ପାରାକୁ ନେଇକି ଆସୁଛି, ତୁମ୍ଭେମାନେ ଏମାନଙ୍କୁ ଜଗିଥାଅ।
ଏହା କହି ଠେକୁଆ ସେଠାରୁ ଚାଲି ଆସିଲା ଓ ଜଙ୍ଗଲଠୁ ଦୂରରେ ଥିବା ବରଗଛ ଆଡ଼କୁ ଦୌଡ଼ିବାକୁ ଲାଗିଲା ଓ କିଛି ସମୟ ପରେ ସେଠାରେ ପହଞ୍ଚିଗଲା ଓ ପାରାକୁ ଦେଖି ସେ ସବୁ ଘଟଣା କହିବାକୁ ଲାଗିଲା। ପାରା ସବୁ କଥା ଶୁଣି ଠେକୁଆକୁ କହିଲା,
ଠେକୁଆ ଭାଇ, ତୁମ୍ଭେ ଚାଲ, ମୁଁ ଯାଉଛି।
ଏହା କହି ଦୁହେଁ ସେଠାକୁ ଗଲେ। କିଛି ସମୟ ପରେ ସେଠାରେ ଯାଇ ପହଞ୍ଚିଗଲେ। ପାରା ସେଠାରେ ପହଞ୍ଚିବା ପରେ କାଉର ଛୁଆ ପାରାକୁ ଦେଖି ପାରା ପାଖକୁ ଦୌଡ଼ି ଆସିଲେ ଏବଂ ପାଖକୁ ଆସି କହିଲେ,
ମା, ତୁମେ ଆମକୁ ଛାଡ଼ି କୁଆଡ଼େ ଚାଲି ଯାଇଥିଲ? ଏମାନେ ଆମକୁ ମାରିଦେବେ ବୋଲି କହୁଛନ୍ତି।
ଏହା ଶୁଣି ପାରା କହିଲା,
ମୋ ଛୁଆମାନଙ୍କ ଦେହରେ କେହି ବି ଟିପ ଦେଇପାରିବେନି।
ପାରାର ଏଭଳି କଥାକୁ ସମସ୍ତ ପକ୍ଷୀମାନେ ଶୁଣୁଥାନ୍ତି। ସେମାନଙ୍କ ମଧ୍ୟରୁ ବଗ କହିଲା,
ଛି ଛି, କଣ ଗୁଜବ ନ ଦେଖିଲା ମୋ ଆଖି! ପାରାର ଛୁଆ କେବେଠୁ କାଉ ଛୁଆ ହେଲାଣି? ଛି ଛି, କି କାଳିଆ ଛୁଆ!
ଏମିତି କିଛି ସମୟ ପରେ ସେଠାରେ କାଉ ଆସି ପହଞ୍ଚିଗଲା। ସମସ୍ତ ଘଟଣାକୁ ଦେଖି କାଉ କାହାକୁ କିଛି ନ କହି ସେଠାରୁ ଉଡ଼ି ଚାଲିଗଲା ଓ ଯାଇକି ବାଘ ମାମୁଁର ପାଖରେ ପହଞ୍ଚିଗଲା। ବାଘ ମାମୁଁକୁ କାଉ ସମସ୍ତ ଘଟଣା କହିଲା। ଏସବୁ କଥା ବାଘ ମାମୁଁ ଶୁଣି କହିଲା,
ତୁ କେମିତି ଜାଣିଲୁ?
କାଉ କହିଲା,
ମୁଁ ଉଡ଼ିକି ଯାଉଥିଲି। ସମସ୍ତେ ରୁଣ୍ଡ ଥିବାର ଦେଖି ତଳକୁ ଆସି ଲୁଚିକି ଦେଖିଲି। ବାଘ ମାମୁଁ, ତୁମେ ସେଠାକୁ ଜଲ୍ଦି ଚାଲ, ନହେଲେ ସେମାନେ ମୋ ଛୁଆ ଦୁଇଜଣଙ୍କୁ ମାରିଦେବେ।
ଏହା ଶୁଣି ବାଘ ମାମୁଁ କାଉକୁ କହିଲା,
ତୁ ଯା, ମୁଁ ଯାଇ ସେଠାରେ ପହଞ୍ଚୁଛି।
କିଛି ସମୟ ପରେ କାଉ ସେଠାରେ ପହଞ୍ଚିଗଲା। କାଉକୁ ଦେଖି ବଗ କହିଲା,
ତୁ କୁଆଡ଼େ ଆସିଛୁ? ଆମେ ତ ତତେ ଏଠାରୁ ତଡ଼ି ଦେଇଥିଲୁ, ତୁ ପୁଣି କଣ ପାଇଁ ଆସିଛୁ?
ଏସବୁ କଥାକୁ ବାଘ ମାମୁଁ ସେଠାରେ ପହଞ୍ଚିକି ଶୁଣିଲା। ବାଘ ମାମୁଁ ଯେମିତି ସେ ଜାଗାରେ ପହଞ୍ଚିଛି, ସମସ୍ତେ ବାଘ ମାମୁଁକୁ ଦେଖି ଡରିଗଲେ। ଠେକୁଆ ବାଘ ମାମୁଁକୁ ଦେଖି ସେଠାରୁ ଯାଇ ସମସ୍ତ ପଶୁଙ୍କୁ ଡାକି ଆଣିଲା ଏବଂ ସମସ୍ତ ପଶୁ ସେଠାରେ ଆସି ପହଞ୍ଚିଗଲେ। ସମସ୍ତେ ପହଞ୍ଚିଯିବା ପରେ ବାଘ ମାମୁଁ କହିଲା,
କଣ ଚାଲିଛି ଏଠି ସବୁ?
ବାଘ ମାମୁଁର କଥା ଶୁଣି କାଉ କହିଲା,
କିଛି ଦିନ ତଳେ ଏମାନେ ମୋତେ ମୋ କଳା ରଙ୍ଗ ପାଇଁ ତଡ଼ି ଦେଇଥିଲେ ଏବଂ ମୁଁ ଯାଇକି ଜଙ୍ଗଲଠୁ ବହୁତ ଦୂରରେ ଗୋଟିଏ ବରଗଛଟିଏ ଅଛି, ମୁଁ ସେଠାରେ ରହୁଥିଲି ଏବଂ ସେଠାରେ ମୁଁ ଅଣ୍ଡା ଦେଇଥିଲି। ସେଠାରେ ବହୁତ ଖାଦ୍ୟର ଅଭାବ ଥିଲା, ତେଣୁ ମୁଁ ଖାଦ୍ୟ ପାଇଁ ଦୂରକୁ ଯାଇଥିଲି ଏବଂ ବାଟ ଭୁଲି ଯାଇଥିଲି। ଆସିବାକୁ ମୋତେ ବହୁତ ସମୟ ଲାଗିଲା। ମୁଁ ସେଠାରେ ଆସିକି ଦେଖିଲି ମୋ ଛୁଆମାନେ ସେଠାରେ ନାହାନ୍ତି ଏବଂ ସେଠାରୁ ଆସି ଖାଦ୍ୟ ଖୋଜୁ ଖୋଜୁ ଦେଖିଲି ଏ ଘଟଣା।
ଏସବୁ କଥା କହି କାଉ ବହୁତ ମନ ଦୁଃଖ କଲା। କାଉକୁ ଏମିତି ମନ ଦୁଃଖ କରିବାର ଦେଖି ପାରା କହିଲା,
କାଉ ନାନୀ, ତମେ ଜମା ମନ ଦୁଃଖ କରନି। ତୁମ ଛୁଆ ଦୁହେଁ ମୋ ପାଖରେ ଅଛନ୍ତି।
କାଉ କହିଲା,
କାହାନ୍ତି ସେମାନେ?
ପାରା କହିଲା,
ଏ ଦୁହେଁ ହେଉଛନ୍ତି ତୁମ ଛୁଆ।
ପାରାର କଥା ଶୁଣି କାଉ କହିଲା,
ମୁଁ ତ ତିନୋଟି ଅଣ୍ଡା ଦେଇଥିଲି, ଏ ତ ଦୁଇ ଜଣ।
ଏହା ଶୁଣି ପାରା କହିଲା,
କ୍ଷମା କରିବ କାଉ ନାନୀ, ବହୁତ କଷ୍ଟରେ ମୁଁ ଏମାନଙ୍କୁ ବଞ୍ଚାଇଛି, କିନ୍ତୁ ଗୋଟିଏ ଛୁଆକୁ ବଞ୍ଚାଇ ପାରିଲି ନାହିଁ।
ତାପରେ ବାଘ ମାମୁଁ ଆଗରେ ପାରା ସମସ୍ତ କଥା କହିଲା। ତାପରେ କାଉ ଛୁଆ ଦୁଇଜଣ ପାରାକୁ କହିଲେ,
ମା, ତୁମେ ଆମକୁ ଛାଡ଼ି କୁଆଡ଼େ ଚାଲି ଯାଇଥିଲ?
ସେମାନଙ୍କ କଥା ଶୁଣି ଠେକୁଆ କହିଲା,
ତୁମେମାନେ ବଡ଼ ହୋଇଯାଇଥିଲ, କିନ୍ତୁ ତୁମର ବୁଦ୍ଧି ହେଉନଥିଲା। ଦିନକର ଘଟଣା, ମୁଁ ସବୁବେଳେ ତୁମ ଦୁହିଁଙ୍କ ଦୁଷ୍ଟାମି ଦେଖେ। ତୁମେ ତୁମ ମାଙ୍କ କଥା ମାନୁନଥିଲ। ତେଣୁ ମୁଁ ପାରା ନାନୀକୁ ଡାକି କହିଲି, ପାରା ନାନୀ, କାଉ ଛୁଆମାନେ ଯଦି ନିଜକୁ ସୁରକ୍ଷିତ କରିବା ଏବଂ ଖାଦ୍ୟ ସଂଗ୍ରହ କରିବା ନ ଶିଖିବେ, ତାହେଲେ ସେମାନେ ଆଗକୁ କେମିତି ବଞ୍ଚିବେ?
ଏହା ଶୁଣି ପାରା କହିଲା,
ଠେକୁଆ ଭାଇ, ମୁଁ ସେମାନଙ୍କୁ ଯେତେ ବି କହିଲେ ଶୁଣୁନାହାନ୍ତି। ମୁଁ କ'ଣ କରିବି?
ଏହା ଶୁଣି ଠେକୁଆ କହିଲା,
ସେମାନେ ଯେଉଁ ପର୍ଯ୍ୟନ୍ତ ଅଭାବ ଅସୁବିଧାର ସାମ୍ନା ନ କରିଛନ୍ତି, ସେଯାଏ ଏମାନେ ଶିକ୍ଷା ଶିଖିବେନି।
ପାରା କହିଲା,
ତାହେଲେ ମୁଁ ଏବେ କ'ଣ କରିବି? ତମେ କିଛି ବୁଦ୍ଧି ଦିଅ।
ଠେକୁଆ କହିଲା,
ତୁମେ କିଛି ଦିନ ପାଇଁ ସେମାନଙ୍କଠୁ ଦୂରକୁ ଚାଲିଯାଅ, ଦେଖିବ ସେମାନେ ଠିକ୍ ବାଟକୁ ଆସିଯିବେ। ଯେତେବେଳେ ନିଜକୁ ଖାଦ୍ୟ ନ ମିଳିବ, ଭୋକ ବିକଳରେ ସେମାନେ ନିଜେ ଖାଦ୍ୟ ନିଜେ ସଂଗ୍ରହ କରିବା ଶିଖିଯିବେ।
ଠେକୁଆର କଥା ଶୁଣି ପାରା ମନସ୍ଥ କଲା ଯେ ମୁଁ କିଛି ଦିନ ପାଇଁ ଏମାନଙ୍କୁ ଛାଡ଼ି ଜଙ୍ଗଲଠୁ ଦୂରକୁ ଥିବା ବରଗଛରେ ରହିବି ଏବଂ ସେ ଠେକୁଆକୁ କହିଲା,
ଠେକୁଆ ଭାଇ, ତୁମେ ମୋ ଛୁଆଙ୍କ ଉପରେ ନଜର ରଖୁଥିବ। ମୁଁ ଜଙ୍ଗଲଠୁ ଦୂରରେ ଥିବା ବରଗଛରେ ରହିବି।
ପାରା ଏହା କହି ସେଠାରୁ ଉଡ଼ି ଚାଲିଗଲା ଓ ଉଡ଼ିଯାଇ ଜଙ୍ଗଲଠୁ ଦୂରରେ ଥିବା ଗୋଟିଏ ବରଗଛ ନିକଟରେ ପହଞ୍ଚିଗଲା ଓ ସେଠାରେ ରହିଲା। ଠେକୁଆର ଏ କାହାଣୀକୁ ସମସ୍ତ ଜୀବଜନ୍ତୁମାନେ ଶୁଣୁଥାନ୍ତି ଏବଂ ସମସ୍ତ କଥାକୁ ବାଘ ମାମୁଁ ଶୁଣି କହିଲା,
ପକ୍ଷୀମାନେ, ତୁମେ କଳା ରଙ୍ଗକୁ ଘୃଣା କରି ଏତେ ସବୁ କାଣ୍ଡ କରିଦେଲ। କଳା ରଙ୍ଗରେ କିଛି ଦୋଷ ନଥାଏ। ଦୋଷ ତୁମମାନଙ୍କ ମଧ୍ୟରେ ଅଛି। ଦୋଷ କୌଣସି ରଙ୍ଗରେ ନଥାଏ। ତୁମମାନଙ୍କ ପ୍ରକୃତିରେ ଦୋଷ ଥାଏ। ଯଦି କିଛି ଶିଖିବାର ଅଛି, ତାହେଲେ ପାରାଠୁ ଶିଖ। ସେ ବି ତୁମ୍ଭମାନଙ୍କ ପରି ଗୋଟିଏ ପକ୍ଷୀ। ସେ କେମିତି କାଉର ଛୁଆଙ୍କୁ ନିଜ ଛୁଆ ପରି ପାଳିଲା ଏବଂ ନିଜର କଲା।
ବାଘର ଏଭଳି କଥା ଶୁଣି ସମସ୍ତ ପକ୍ଷୀମାନେ କାଉକୁ ଭୁଲ ମାଗିଲେ ଏବଂ ସମସ୍ତେ ଜୀବଜନ୍ତୁ ପାରାକୁ ଧନ୍ୟ ଧନ୍ୟ କଲେ। ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।